ଜଣାପଡ଼ିଲା ସତ, ନବୀନଙ୍କୁ ଧୋକା ଦେଇ ବିଜେପିକୁ ଯାଇ କେନ୍ଦ୍ର ମନ୍ତ୍ରୀ ହେବେ ସସ୍ମିତ ପାତ୍ର। କେନ୍ଦ୍ରରେ ମନ୍ତ୍ରୀ ହେବା ଲୋଭରେ ବିଜେଡି ଛାଡ଼ି ପଦ୍ମ ଧରିବେ ବିଜେଡି ସାଂସଦ ସସ୍ମିତ। ବିଜେଡିକୁ ବୁଡ଼ାଇବାକୁ ଶପଥ ନେଇଛନ୍ତି ପାଣ୍ଡିଆନ, ତାଙ୍କୁ ସାହାଯ୍ୟ କରୁଛନ୍ତି। ବିଜେଡିକୁ ବୁଡ଼ାଇବାକୁ ଶପଥ ନେଇଛନ୍ତି ପାଣ୍ଡିଆନ, ତାଙ୍କୁ ସାହାଯ୍ୟ କରୁଛନ୍ତି ସସ୍ମିତ। ନବୀନଙ୍କୁ ଧୋକା ଦେଇ ବିଜେପିକୁ ଯାଇ କେନ୍ଦ୍ର ମନ୍ତ୍ରୀ ହେବେ ସସ୍ମିତ ପାତ୍ର, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ଆଉ ପଡୁଛି। ବିଜେଡିରେ ଗଲା 24 ବର୍ଷରେ ଯାହା ହୋଇନଥିଲା ତା ଏବେ ହୋଇଛି। ଖୋଦ୍ ବିଜେଡି ସାଂସଦଙ୍କ ବିଷୟରେ ଖୋଲା ବୟାନ ରଖୁଛନ୍ତି ବିଜେଡି ସାଂସଦ। ୱାକଫ ବିଲ୍ ସତେ ଯେମିତି ବିଜେଡି ଦଳ ଭିତରେ ମୂଷା ହୋଇ ଦଳରେ ଗୁମର ଖୋଲି ଦେଇଥିବା ବେଳେ ଏବେ ଆରମ୍ଭ ହୋଇଛି ବିଜେଡି ନେତାଙ୍କ ଦଳବଦଳ ଚର୍ଚ୍ଚା, ଯାହା ନବୀନ ପଟ୍ଟନାୟକଙ୍କ ମୁଣ୍ଡ ଉପରେ ଚିନ୍ତା ଲଦି ଦେଇଛି। ଏବେ ଚର୍ଚ୍ଚା ହେଉଛି, ବିଜେଡି ସାଂସଦ ସସ୍ମିତ ପାତ୍ର କୁଆଡ଼େ ସବୁଜ ଶିବିର ଚଢ଼ି ଗେରୁଆ ଶିବିରରେ ସାମିଲ ହୋଇପାରନ୍ତି। ଯେବେଠୁ ସେ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି ଆଉ ଏହି କଥାକୁ ନେଇ ରାଜନୀତି ତେଜିଛି, ସେବେଠାରୁ ରାଜନୀତି ଗଳିରେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି। ସସ୍ମିତ ପାତ୍ର ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ସହ ଶଙ୍ଖ ଛାଡ଼ି ପଦ୍ମ ଧରିପାରନ୍ତି। ଏମିତିକି ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଏହା ପୂର୍ବରୁ ମଧ୍ୟ ବିଜେଡିର ଦୁଇ ନେତା ରାଜ୍ୟସଭା ସାଂସଦ ଶଙ୍ଖ ଛାଡ଼ି ପଦ୍ମ ଧରିସାରିଛନ୍ତି। ସୁଜିତ କୁମାର ହୁଅନ୍ତୁ କି ମମତା ମହନ୍ତ, ଉଭୟ ନବୀନଙ୍କ ହାତ ଛାଡ଼ିବା ସହିତ ନିକଟରେ ମୋଦିଙ୍କ ଦଳରେ ସାମିଲ ହୋଇଥିଲେ। ଆଉ ଠିକ୍ ସେହି ଢଙ୍ଗରେ ସସ୍ମିତ ଚାଲୁଥିବା ଚର୍ଚ୍ଚା ହେଉଛି। ତେବେ ମଧ୍ୟ ସସ୍ମିତ ପଦ୍ମ ଧରିବା ଏକ ପ୍ରକାର ଚର୍ଚ୍ଚା ହେଲାଣି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରେ ୱାକଫ ବିଲ୍କୁ ନେଇ ଏତେ ସାରା ଘଟଣା ଘଟିଲାଣି, ଏମିତିକି ନବୀନ ପଟ୍ଟନାୟକଙ୍କ ପାଖକୁ କଥା ଗଲାଣି, ହେଲେ ଏସବୁ ପରେ ବି ସସ୍ମିତ କିନ୍ତୁ ମୁହଁ ଖୋଲୁନାହାନ୍ତି। ତେଣୁ ତାଙ୍କର ଏ ନୀରବତା ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏହା ପୂର୍ବରୁ ମଧ୍ୟ ବିଜେଡିର ଦୁଇ ରାଜ୍ୟସଭା ସାଂସଦଙ୍କୁ ନିଜ ଦଳରେ ସାମିଲ କରିବାର ମିଶନ ବି ସଫଳ ହୋଇଛି ବିଜେପିର। ତେଣୁ ସସ୍ମିତ ଯଦି ଚର୍ଚ୍ଚା ଅନୁସାରେ ବିଜେପିରେ ସାମିଲ ହୁଅନ୍ତି, ତେବେ ଏହି ସଂଖ୍ୟା ଦୁଇରୁ ବଢ଼ି 3 ହେବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ସସ୍ମିତଙ୍କ ପଦକ୍ଷେପ କ'ଣ ରହୁଛି।